ସୂଚନା ମିଡିଆ, ଖବରର ମାଧ୍ୟମ।
ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ସାମ୍ବାଦିକ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ପୁଲିସ ଜୁଲମ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପୁଲିସ ଜୁଲମ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ କଲମ ମୂଳରେ ଲଢ଼େଇ ହବ।
ସାମାନ୍ୟ ଝଗଡ଼ାରୁ ପୂର୍ବ ରାଗକୁ କେନ୍ଦ୍ର କରି ସାମ୍ବାଦିକଙ୍କ ଉପରେ ଦବଙ୍ଗଗିରି କରିଥିବା ନୀଳଗିରି ପୋଲିସ ଷ୍ଟେସନର ଆଇଆଇସି ଶ୍ରୀ ଦ୍ରୌପଦୀ ଦାସଙ୍କ ନାମରେ ଦୃଢ଼ କାଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଲେ ରାୟଗଡ଼ା ଜିଲ୍ଲାର ସମସ୍ତ ଗଣମାଧ୍ୟମ ସଂଗଠନ। କିଛିଦିନ ତଳେ କନକ ଟିଭି ଓ ସମ୍ବାଦ ପେପର ପାଇଁ କାର୍ଯ୍ୟ କରୁଥିବା ଲୋକନାଥ ରାୟ ଓ ଗୃହରକ୍ଷୀ ନିରଞ୍ଜନ ରଣାଙ୍କ ମଧ୍ୟରେ ଏକ ସାମାନ୍ୟ ଝଗଡ଼ା ହୋଇଥିଲା। ପରେ ଗୃହରକ୍ଷୀ ନିରଞ୍ଜନ ରଣା ସାମ୍ବାଦିକ ଲୋକନାଥ ଦଳାଇଙ୍କ ବିରୋଧରେ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ। ହେଲେ ସାମ୍ବାଦିକଙ୍କର କିଛି ଭୁଲ ନଥାଇ ନୀଳଗିରି ପୋଲିସ ଷ୍ଟେସନର ଆଇଆଇସି ଶ୍ରୀ ଦ୍ରୌପଦୀ ସାମ୍ବାଦିକ ଲୋକନାଥ ଦଳାଇଙ୍କୁ ଗିରଫ କରି ଦୁର୍ବ୍ୟବହାର କରିବା ସହ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଗୋଡ଼ରେ ବେଡ଼ି ପକାଇ ରଖିଥିଲେ, ଯାହାକି ନିୟମ ବାହାରେ। ଯେତେବେଳେ ବଡ଼ ବଡ଼ ଅପରାଧୀଙ୍କ ଗୋଡ଼ରେ ବେଡ଼ି ପକାଯାଏନି, ସେତେବେଳେ ସାମ୍ବାଦିକଙ୍କର କିଛି ଭୁଲ ନଥାଇ ମଧ୍ୟ ସାମ୍ବାଦିକ ଲୋକନାଥଙ୍କ ଗୋଡ଼ରେ ବେଡ଼ି ପକାଯାଇଛି, ଯାହାକି ନୀଳଗିରି ପୋଲିସ ଷ୍ଟେସନର ଆଇଆଇସି ଶ୍ରୀ ଦ୍ରୌପଦୀଙ୍କର ସାମ୍ବାଦିକଙ୍କ ପ୍ରତି ଏକ ପ୍ରକାର ଦବଙ୍ଗଗିରି। ତାକୁ ଦୃଷ୍ଟିରେ ରଖି ନୀଳଗିରି ପୋଲିସ ଷ୍ଟେସନର ଆଇଆଇସି ଶ୍ରୀ ଦ୍ରୌପଦୀଙ୍କ ବିରୋଧରେ ଦୃଢ଼ କାଯ୍ୟାନୁଷ୍ଠାନ ଦାବିରେ ରାୟଗଡ଼ା ଜିଲ୍ଲାର ସମସ୍ତ ଗଣମାଧ୍ୟମ ସଂଘ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବା ସହ ଗଣମାଧ୍ୟମ ପ୍ରତିନିଧିଙ୍କ ସୁରକ୍ଷା ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଅତି ଦୁର୍ଭାଗ୍ୟର କଥା, ବାଲେଶ୍ୱର ଜିଲ୍ଲା ଯେଉଁଭଳିଆ ନୀଳଗିରି ପୋଲିସ କରିଛି ଗୋଟେ ସାମ୍ବାଦିକକୁ ବେଡ଼ି ପକାଇବା, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଫୋରମ୍, ସମସ୍ତ ସାମ୍ବାଦିକ ୟୁନିୟନ, ସମସ୍ତ ସାମ୍ବାଦିକ ସଂଗଠନ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ। ତା ସହିତ ଗୋଟେ ଟିଟୋ ହାଇଦର ଭଳି ଏଡ଼େ ବଡ଼ ବଡ଼ ଅପରାଧୀ, ଯାହାକୁ ଗୋଡ଼ରେ ବେଡ଼ି ପଡ଼ିନଥିଲା କି ଯାହାର ଅଣ୍ଟାରେ କଡ଼ି ପଡ଼ିନଥିଲା, ସେଭଳି ଜାଗାର ସାମ୍ବାଦିକ ଏମିତି ଗୋଟେ କ'ଣ କରିଦେଲା ଯେ ତାକୁ ନେଇନା ଯେଉଁ ଭଳିଆ ଗୋଡ଼ରେ ବୋଲେ କଡ଼ି ପକାଗଲା, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବା ସହିତ ତାଙ୍କୁ ଗିରଫ କରାଯାଉ। ତା ସାଙ୍ଗେ ସାଙ୍ଗେ ଆମେ ବାରମ୍ବାର କହି ଆସିଲେ ମଧ୍ୟ ରାଜ୍ୟ ସରକାର ଆମ ପ୍ରତି ବୈମତ୍ୱକ ମନୋଭାବ ଦେଖାଉଛି। ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆଜି ପର୍ଯ୍ୟନ୍ତ ପ୍ରଣୟନ ହେଇପାରିନି। ତେଣୁ ଏଇ ଯେଉଁ ଫୋରମ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଅନ୍ତତଃ ପକ୍ଷେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆଇନ ଆଣନ୍ତୁ ରାଜ୍ୟ ସରକାର ଆଉ ଆମକୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ନା ପୋଲିସ ନା ସାଧାରଣ ଜନତା, ସବୁ ପାଇଁ 24 ଘଣ୍ଟା ଯିଏ କାମ କରୁଛି ତାର ସୁରକ୍ଷା ନିହାତି ଆବଶ୍ୟକ ଅଛି।
ସେମାନେ ଯେଉଁ ଦାବି ଦେଇଛନ୍ତି, ନୀଳଗିରି ଅଞ୍ଚଳରେ ଗୋଟେ ଦୁର୍ଘଟଣା ହେଇଛି, ନୀଳଗିରି ଥାନାରେ, ତ ନୀଳଗିରି ପୋଲିସ ଷ୍ଟେସନ ବୋଧହୁଏ, ଆଉ ସେଇଥିପାଇଁ ସମସ୍ତେ ଦେଇଛନ୍ତି। ଆମେ ଆମ ଜିଲ୍ଲାର ଅଧିକାରୀମାନଙ୍କୁ ଜଣାଇଦେବୁ, ଆମର ଯେଉଁ ଏସ୍ପିଙ୍କ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯିବ, ତାକୁ ଜଣାଇଦେବୁ। ଏମିତି ଯେମିତି ପୁନରାବୃତ୍ତି ନ ହୁଏ ଅନ୍ୟ ଆଡ଼େ, ସେମିତି ସେଥିପାଇଁ ଗୋଟେ ସଚେତନତା ନିହାତି ଦରକାର ସମସ୍ତଙ୍କୁ। ଆମ ଉପରିସ୍ଥ ଅଧିକାରୀଙ୍କୁ ଏଟା ଫରୱାର୍ଡ଼ କରାଯିବ। ସେମାନେ ଯେଉଁ ଦେଇଛନ୍ତି ମେମୋରାଣ୍ଡମ୍, ଆମ ଉପରିସ୍ଥ ଅଧିକାରୀମାନଙ୍କୁ ଫରୱାର୍ଡ଼ କରାଯିବ।
ରାୟଗଡ଼ାରୁ ବଳରାମ ମଲ୍ଲିକଙ୍କ ସହ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।